ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ସମ୍ପୂର୍ଣ୍ଣ ଭାବରେ ଭଲରେ ଥିବେ ଆଉ ଠିକ୍ ସେମିତି ଭଲରେ ଥାନ୍ତୁ। ମୁଁ କ୍ଷେତ୍ରବାସୀ ୟଙ୍ଗଷ୍ଟର, କ୍ଷେତ୍ରବାସୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମର କେନ୍ଦୁଝରଠାରେ ଅବସ୍ଥିତ ଥିବା ଏକ ସୁପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍ ସାନ ଘାଗରା, ଯେଉଁ ଜାଗାକୁ କି ଅତି ଦୂର ଦୂରାନ୍ତର ଲୋକମାନେ ଆସି ଦେଖି ସେଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଯାଇଥାନ୍ତି। ଯେଉଁ ଲୋକେସନ୍ କି ମାନେ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ସୁଟିଂ ହୋଇଛି। ତ ସାଙ୍ଗମାନେ, ଆଜି ସେଇ ଲୋକେସନର ଭିଡ଼ିଓକୁ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଲା ପରେ ତଳେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓ ଛାଡ଼ିବି, ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଇ ସାନ ଘାଗରାର କିଛି ଦୃଶ୍ୟ। Let start. ସାଙ୍ଗମାନେ, ସାନ ଘାଗରା ଗେଟ୍, ଏଣ୍ଟ୍ରି ଗେଟ୍ର ପାଖାପାଖି ହେଇ ଆସିଲୁ। ତ କିଛି ସମୟ ପରେ ଆମେ ଏଣ୍ଟ୍ରି କରିବୁ ସାନ ଘାଗରାର ଫ୍ରଣ୍ଟ ଗେଟ୍, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି କ୍ୟାମେରାରେ। ଦେଖନ୍ତୁ, ଜଷ୍ଟ ରାଇଟ୍କୁ କଟିବେ। ରାଇଟ୍କୁ କଟିଲା ପରେ ଗେଟ୍ ଏଇ ଦେଖିପାରୁଥିବେ। ଦେଖିନିଅନ୍ତୁ ଗେଟ୍। ତ ଗେଟ୍ ପାଖକୁ ପହଞ୍ଚିଗଲୁ। ତ ତାପରେ ବାଇକ୍ଟା ରଖିବା, ବାଇକ୍ ରଖିବା ପାଇଁ ବ୍ୟବସ୍ଥା ଦେଖିବା, ପାର୍କିଂ ଅଛି। ପୁରା ସାମ୍ନା ହେଇଗଲୁ। ଠିକ୍ ଅଛି, ବାଇକ୍ ମୁଁ ସାଇଡ଼୍ରେ ରଖିଲି। ଆଉ ବାଇକ୍ ରଖିଲା ପରେ ଦେଖନ୍ତୁ, ସାଇଡ଼୍ରେ ଜଣେ ଭାଇ ଅଛନ୍ତି, ସିକ୍ୟୁରିଟି ଭାଇ। ଲେଖା ହେଇଛି ଉପରେ ଦେଖନ୍ତୁ, ସାନ ଘାଗରା। ଏଇଟା ହେଉଛି ଏଣ୍ଟ୍ରି କରିବା। ଜଷ୍ଟ ମୁଁ ପହଞ୍ଚିଗଲି। ଜାଗାଟି ଅତି ସୁନ୍ଦର ଲାଗୁଛି। ଦେଖନ୍ତୁ, ସାମ୍ନା ପଟରୁ ଯେଉଁ ସିକ୍ୟୁରିଟି ଭାଇ ଅଛନ୍ତି, ତା ପଛପଟେ ଆମର ଦେଖନ୍ତୁ କିପରି ଚାରିଚକିଆ ପାର୍କିଂ ପାଇଁ ବି ବ୍ୟବସ୍ଥା ହେଇଛି। ଜଷ୍ଟ ଏଣ୍ଟ୍ରି କଲା ପୂର୍ବରୁ ତାହା ବି ଆପଣଙ୍କୁ ମୁଁ ପାର୍କିଂ ପାଖକୁ ପହଞ୍ଚି ଦେଖେଇବି। ତ ଚାଲନ୍ତୁ ଆମେ ଏନ୍ଜୟ କରିବା। ଏଇ ଦେଖନ୍ତୁ ପାର୍କିଂ, ଚାରିଚକିଆ ପାର୍କିଂ ପହଞ୍ଚିଗଲୁ ସାଙ୍ଗମାନେ। ଦେଖନ୍ତୁ, ଲୋକ ମଧ୍ୟ କିଛି ଆସିଛନ୍ତି। ମୁଁ ଆଉ ମୋ ସାଙ୍ଗ ପାର୍ଥ ସହିତ ଆସିଛୁ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ବର୍ତ୍ତମାନ ଏଇ ସାନ ଘାଗରାର ଏଣ୍ଟ୍ରି କରି କିଛି ଦୃଶ୍ୟକୁ ଏନ୍ଜୟ କରିବା ମ୍ୟୁଜିକ୍ ସହିତ। ଆପଣମାନେ ଦେଖିଲେ ସାନ ଘାଗରାର ବୋଟିଂ ସ୍ଥାନ। ତାପରେ ଏଇ ଦେଖନ୍ତୁ, ଆମର ଯେଉଁ ଜଳପ୍ରପାତ ଅଛି, ଜଳପ୍ରପାତକୁ ଯିବା ପାଇଁ ରାସ୍ତା। ତ ଏଇପଟେ ଦେଇ ସାଙ୍ଗମାନେ ଆମେ ବର୍ତ୍ତମାନ ଯାଉଛୁ ଜଳପ୍ରପାତ ପାଖକୁ। ଆଉ ଅଳ୍ପ ସମୟ ପରେ ପାଇପାରିବେ ଜଳପ୍ରପାତର ଦୃଶ୍ୟ। ସାଙ୍ଗମାନେ, ଦେଖନ୍ତୁ, ଜଷ୍ଟ ଆମେ ପହଞ୍ଚିଗଲୁ ଜଳପ୍ରପାତ।
ଆଉ ଯେଉଁ ସାନ ଘାଗରାର ଜଳପ୍ରପାତ ଦେଖିନିଅନ୍ତୁ, କିଭଳି ଢେର ସାରା ଅତି ସୁନ୍ଦର ଆକର୍ଷଣୀୟ ହୋଇଛି। ଆଉ ଲୋକ ମଧ୍ୟ କିଛି ଆସିଛନ୍ତି। ଦେଖନ୍ତୁ, ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଏଇ ଦୃଶ୍ୟ ଦେଖିବା ପାଇଁ, ଯେଉଁଟାକି ମାନେ ସୁଟିଂ ମଧ୍ୟ ହୋଇଥାଏ ଏଇ ଲୋକେସନରେ। ଓଡ଼ିଆ ଚଳଚ୍ଚିତ୍ରର ଅଧିକାଂଶ ସୁଟିଂ ମଧ୍ୟ ହୋଇଛି। ଆଉ ଦେଖିପାରୁଥିବେ ଢେର ସାରା ଲୋକ କିଭଳି ଭାବରେ ସେଲଫି ନେଉଛନ୍ତି ଅତି ଆନନ୍ଦ ମନରେ। ଦେଖି ନିଅନ୍ତୁ, ଦୂର ଦୂରାନ୍ତରୁ ଆସିଛନ୍ତି। ଆଶା କରୁଛି ନିହାତି ସ୍ଥାନଟି ଭଲ ଲାଗୁଥିବ। ଦେଖିନିଅନ୍ତୁ କିଭଳି ଭାବରେ ପାଣିର ସ୍ରୋତ ଆସୁଛି ଆଉ ଜାଗାଟି ବେଶ ସୁନ୍ଦର ଲାଗୁଛି। ବିଶେଷ କରି ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଜଳପ୍ରପାତଟି ପଡ଼ୁଛି, ଏଇ ଜଳପ୍ରପାତ ପାଇଁ ହିଁ ଅଧିକାଂଶ ମାନେ ପ୍ରସିଦ୍ଧ ହେଉଛି ଆମର ସାନ ଘାଗରା। ତ ଲୋକେସନଟି କିଭଳି ଭାବରେ ହେଇଛି ଯେଉଁ ସୁନ୍ଦର, ଦେଖନ୍ତୁ ଲୋକ କିଭଳି ଭାବରେ ସେଲଫି ମଧ୍ୟ ନେଉଛନ୍ତି ଆନନ୍ଦ ମନରେ, ଦେଖି ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ସୁନିଶ୍ଚିତ ଭାବରେ ଭଲ ଲାଗୁଥିବ ସ୍ଥାନଟି। ଆଉ ଆଗକୁ ମଧ୍ୟ ଏମିତି କିଛି ଭିଡ଼ିଓ ଆଣିବି ସାଙ୍ଗମାନେ। ତ ଦେଖନ୍ତୁ ଆପଣଙ୍କ ମନ ଛୁଆଁ କିଭଳି ଭାବରେ ହେଇପାରିଛି। ଏହା ଏମିତି ଏକ ଜାଗା, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇଟା ଯେତେ ଥର ଦେଖିଲେ ମଧ୍ୟ ନୂଆ ନୂଆ ଲାଗୁଥାଏ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଦେଖିବା। Thank you ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।